ଚିଲିକାରେ ଆରମ୍ଭ ହେଲା ଫିସିଙ୍ଗ କ୍ୟାଟ ଗଣନା। ସମଗ୍ର ଭାରତ ବର୍ଷରେ ପ୍ରଥମ ଥର ପାଇଁ ଆଇସିଡିଏ ପକ୍ଷରୁ ଏହି ଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କେବଳ ମାଛକୁ ଖାଦ୍ୟ ଭାବେ ଗ୍ରହଣ କରି ବଞ୍ଚୁଥିବା ଏହି ଫିସିଙ୍ଗ କ୍ୟାଟ ସଂଖ୍ୟା କେତେ ଅଛି ତାହାର ଗଣନା କରାଯାଉଛି। କ୍ୟାମେରା ସାହାଯ୍ୟରେ ଫିସିଙ୍ଗ କ୍ୟାଟ ଗଣନା ହେଉଛି ବୋଲି ସିଡିଏ ପକ୍ଷରୁ ସୂଚନା ମିଳିଛି। ଏଥିରେ ୪୨ଜଣ ଟେକ୍ନିକାଲ ଲୋକ ଅଛନ୍ତି। ୭ଟି ବିଦେଶୀ କ୍ୟାମେରାରେ ଗଣନା ହେଉଛି। ପୁରୀ ଜିଲ୍ଲା ଓ ଖୋର୍ଦ୍ଧା ଜିଲ୍ଲାର ସର୍ବମୋଟ ୭ଟି ସ୍ଥାନରେ ଯଥା ଭୂଷଣ୍ଡପୁର, ବାଲିପାଟପୁର, ସୋରଣ, ତିନିମୋହାଣୀ, ହାର୍ଦ୍ରାସ, ଖେତାଣ୍ଡି ଇତ୍ୟାଦି ସ୍ଥାନରେ ଗଣନା କରାଯାଉଛି। ଏକ ମାସ ଧରି ଗଣନା କାର୍ଯ୍ୟ ଚାଲୁ ରହିବ। ଚିଲିକାର ଆର୍ଦ୍ରଭୂମି ସ୍ଥାନରେ ଏବଂ ନଳଘାସ ଇଲାକାରେ ଏହି ଫିସିଙ୍ଗ କ୍ୟାଟ ଦେଖିବାକୁ ମିଳିଥାନ୍ତି। ଏକ ଏନ୍ଜିଓ ସହାୟତାରେ ଚିଲିକା ଉନ୍ନୟନ ପକ୍ଷରୁ ଏହି ଗଣନା କାର୍ଯ୍ୟ ହେଉଛି। ୭ଟି ଟିମ୍ ଗଠନ ହୋଇଛି ଏବଂ ପ୍ରତି ଟିମ୍ରେ ୬ ଜଣ ଲେଖାଏଁ ଟେକ୍ନିକାଲ ପର୍ସନ ଅଛନ୍ତି। ବାଲୁଗାଁ ବନ୍ୟପ୍ରାଣୀ ବିଭାଗ ଏହି କାର୍ଯ୍ୟରେ ସହଯୋଗ କରୁଛନ୍ତି। ଭାରତ ବର୍ଷରେ ଫିସିଙ୍ଗ କ୍ୟାଟଙ୍କ ସଂଖ୍ୟା କେତେ ତାହା କ୍ୟାମେରାରେ କଏଦ ହୋଇଛି। ଧାର୍ଯ୍ୟ ସମୟ ପରେ ରିପୋର୍ଟ ଆସିବ ବୋଲି ସିଡିଏର ଏସିଏଫ୍ ମିହିର ଚନ୍ଦ୍ର ଜେନା ସୂଚନା ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗିରୁ ସନ୍ତୋଷ ଚୌଧୁରୀ, ପୁରୀ ଜିଲ୍ଲା ବ୍ରହ୍ମଗିରିରୁ ବାଲୁଙ୍କି ନାୟକ, କୋଣାର୍କ ନ୍ୟୁଜ୍।